ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ଭିଡ଼ିଓଟା ମୁଁ ବନାଇବାକୁ ଯାଉଛି, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ କିଛି ଶିଖିବା ଜିନିଷ ଅଛି। ଭିଡ଼ିଓ ସ୍କିପ୍ କରନ୍ତୁ, ପୁରା ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣ ନରେନ୍ଦ୍ର। ଜୟ ଜଗନ୍ନାଥ ସବୁ ଫ୍ରେଣ୍ଡ ମୋର। ଆଜି ଗୋଟେ ଭିଡ଼ିଓ ବନାଇବାକୁ ଚାହୁଁଛି, କିଛି କଥା କହିବାକୁ ଚାହୁଁଛି। ଆପଣ ଶୁଣନ୍ତୁ କ'ଣ କହିବି କ'ଣ ନାହିଁ। ଏ ଯେଉଁ ବର୍ଷାଟି ଦେଖନ୍ତୁ, ଅଦିନରେ କେଉଁ ଭଳିଆ ବର୍ଷା ହେଉଛି। ଯେଉଁ ଚାଷୀ ଭାଇମାନେ ଚାଷ ଗଣ୍ଡା କରିଥିଲେ, ସେ ଚାଷ ସବୁ ନଷ୍ଟ। ପନିପରିବା ରେଟ୍ ଆଖି ଛୁଆଁ ହେଇଯିବ, ମୁଗ ସବୁ ଗଲା। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଆପଣ ଦେଖିଦେଉଛି, ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି ଅଦିନରେ। ଦେଖନ୍ତୁ ଏପ୍ରିଲ ମାସରେ କେଉଁ ରେଟ୍ରେ ବର୍ଷା ହେଉଛି, ମାନେ ପାଣି ଆଣ୍ଠେ ଲେଖା ଠିଆ ହେଲେ। ଏ ବର୍ଷା ଯଦି ଆଉ ଗୋଟାଏ ଦିନ ହେବ, ସବୁ ମୁଗ ନଷ୍ଟ ହେଇଯିବ, ସବୁ ଫସଲ ନଷ୍ଟ। ଫସଲ ତ ଅଲରେଡ଼ି ନଷ୍ଟ ହେଇଗଲାଣି। ସବୁଥିରେ ପୋକ ଲାଗିଯିବ, ରେଟ୍ ଏଣିକି ସବୁ ବଢ଼ିଯିବ। ଆଉ ଖାଇବା କ'ଣ? ସବୁ ଜିନିଷ ମହରଗ ହେଇଯିବ। ଅଦିନରେ କେଉଁ ଏପ୍ରିଲ ମାସ ହେଲେ କେଉଁ ରେଟ୍ରେ ବର୍ଷା ହେଉଛି। ବର୍ଷା ହେଲା ବେଳେ ବର୍ଷା ଆବଶ୍ୟକ କଥା, ବର୍ଷା ହେଲାନି। ଧାନରେ ଲୋକ ମଟର ପକାଇ ପାଣି ମଡ଼େଇକି ପାଣି ମଡ଼େଇଲେ, ମଟର ପକାଇ ପଇସା ଖର୍ଚ୍ଚ କରି। କିନ୍ତୁ ଯେଉଁ ଟାଇମ୍ରେ ଶୁଖିଲା ଜିନିଷ ହେବା କଥା, ସେ ଟାଇମ୍ରେ ବର୍ଷା କେଉଁ ରେଟ୍ରେ ହେଉଛି। ଇଏ ଯୁଗ କଳି ଯୁଗ ଏଇଟା। ଏ ଯୁଗ ସେ ହେଲା, ସବୁ ଜିନିଷ ଏମିତି ଧୀରେ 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 ସବୁ ନଷ୍ଟ ନଷ୍ଟ ହେବ। ଖାଇବା ବିନା ସମସ୍ତେ ମରିବା। ଟିକେ ସମସ୍ତେ ସତର୍କ ହେଇଯାଆନ୍ତୁ, ସମସ୍ତେ ଟିକେ ବୁଦ୍ଧି ଶିଖନ୍ତୁ। ଇଏ ପାପ ଅନ୍ୟାୟ ବହୁତ ବଢ଼ିଗଲାଣି, ସେଥିପାଇଁ ଏଇଭଳିଆ ହେଉଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ଶୀଘ୍ର ଶୀଘ୍ର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।